ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆମେ ଆସିଛୁ ଆଜି ନୟାଗଡ଼ ଢେଙ୍କାନାଳ ପାଖ ବଳଭଦ୍ରପୁର। ତ ଆଜି ଜାଣିଥିବେ ଖୁଦୁରୁକୁଣୀ ପିଲାଙ୍କର ଓଷା। ତ ଆମର ନାଟକ ଲବକୁଶ ଜନ୍ମ ମାନସିକ ନାଟକ, ତା ସାଙ୍ଗ ଖୁଦୁରୁକୁଣୀ ଓଷା ପିଲାଙ୍କର। ତ ଦେଖିପାରୁଥିବେ ଗ୍ରୀନ୍ ହଲ୍ ଭିତରେ ଆମର କଳାକାରମାନେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି ଅଲରେଡ଼ି। ତ 2 ଦିନ ଆମର 25, 26 ପ୍ଲେ ଅଛି ଆମର ନାଟକ, ଲୁଣିସାହି ନାଟକ, ଯାତ୍ରା ଶ୍ରଦ୍ଧାଞ୍ଜଳି ଆଣ୍ଡ ଯାତ୍ରା ତରଙ୍ଗ। ତ ନିହାତି ଭାବରେ ଆସନ୍ତୁ, 2 ଦିନ ଯାକ ପୁରା ସୁନ୍ଦର ନାଟକ। ତ ଯାତ୍ରା ଶ୍ରଦ୍ଧାଞ୍ଜଳି କୁମ୍ଭକର୍ଣ୍ଣ ବଧ, ଯାତ୍ରା ତରଙ୍ଗର ଅଶ୍ୱକର୍ଣ୍ଣ ବଧ ବା
ତ କଣ କହିବି?
ବାବା, ଆମ ପୁଷ୍ପୋଦ୍ୟାନ ମଧ୍ୟରେ, ହଁ, ଆମ ପୁଷ୍ପୋଦ୍ୟାନ ମଧ୍ୟରେ କେହି ଜଣେ ନାରୀ ବସି କରୁଛି କ୍ରନ୍ଦନ ବାବା।
କଣ କହିଲ ପିଲାମାନେ? ମୋ ପୁଷ୍ପ ଉଦ୍ୟାନ ମଧ୍ୟରେ କିଏ ଜଣେ ନାରୀ ବସି କରୁଛି କ୍ରନ୍ଦନ?
ହଁ ବାବା।
ଆରେ, ତା ଗାଁ ନାଁ ଠିକଣା ସବୁ ପଚାରିଛ ତ?
ହଁ ବାବା, ସବୁ କିଛି ପଚାରିବା ପରେ ବି ସେ କିଛି ବି ଉତ୍ତର ଦେଲେ ନାହିଁ।
କଣ କହିଲ ପିଲାମାନେ?
ନାଇଁ ବାବା।
ସବୁ କିଛି ପଚାରିବା ପରେ କିଛି ବି ଉତ୍ତର ଦେଲେ ନାହିଁ ନା? ତୁମେ ଜାଣିଲ ପିଲାମାନେ, ଦେଖିବା କିଏ ସେ କାନ୍ଦୁଛି ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ। ଆରେ ଚାଲ ଚାଲ ପିଲାମାନେ, ଆରେ କେଉଁଠି? କିଏ କିଏ ରେ ତୁମା? ଏକାକିନୀ ହୋଇ, ଏକାକିନୀ ହୋଇ ଏଇ ଅରଣ୍ୟ ମଧ୍ୟରେ ବସି କାହିଁକି କାନ୍ଦୁଛୁ ରେ ମା? କାହିଁକି କାନ୍ଦୁଛୁ ମାରେ? କିଏ ରେ ତୁ ମା? କିଏ ତୁହି? ମୋତେ କୁହ ସତ।
କରି ରେ କିଏ ତୁହି ନାରୀ? ମା, କିଏ ତୁ ମା? ମୋତେ କୁହ ସତ କରି ରେ, କିଏ ତୁହି ନାରୀ? ଜୟ ରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଅରଣ୍ୟ ମଧ୍ୟରେ ଅରଣ୍ୟ ମଧ୍ୟରେ ବାଲ୍ୟୀର ପରି ରେ, କୁହ ସତ କରି। ସ୍ୱାମୀ ଶ୍ୱଶୁର ତୋର କେଉଁ ଦେଶେ ତୋର ଘର? କେ ସ୍ୱାମୀ ଶ୍ୱଶୁର ତୋର? ମନେ ସଂଶୟ ରଖି, ମନେ ସଂଶୟ ରଖି, କୁହ ତୁହି ବିସ୍ତାରି ରେ, କୁହ ସତ କରି। ସିଂହ ବ୍ୟାଘ୍ର ଭାଲୁ ପାତ ଯୋଡ଼ୁଛନ୍ତି ପଦ ହସ୍ତ, ସିଂହ ବ୍ୟାଘ୍ର ଭାଲୁ ପାତ। ମାରେ, କହରେ ମା, କିଏ ତୁହି? ଦେବୀ କି ମାନବୀ ତୁହି, ଦେବୀ କି ମାନବୀ ତୁହି, କୁହ ସତ କରି ରେ, କିଏ ତୁହି ନାରୀ? ମା, କହରେ ମା, କିଏ ତୁ ମା? ଜୟ ରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଆରେ ମା ରେ, କିଏ ରେ ତୁ ମା? ଏକାକିନୀ ହୋଇ ଏଇ ଅରଣ୍ୟ ମଧ୍ୟରେ ବସି କାହିଁକି କାନ୍ଦୁଛୁ ରେ ମା? କଣ ହୋଇଛି ତୋହର? କହ, କହ ରେ ମା।
ଆପଣ ମୋର ପିତୃତୁଲ୍ୟ। ମୋର ପ୍ରଣାମ ଗ୍ରହଣ କରନ୍ତୁ ମୁନିବର।
ମା, ଜୟ ରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆୟୁଷ୍ମତୀ ଭବ ରେ ମା, ଦୀର୍ଘାୟୁ ଭବ, ଦୀର୍ଘାୟୁ ଭବ, ଦୀର୍ଘାୟୁ ଭବ। ଉଠ, ଉଠ ରେ ମା। ହେଲେ ମା ରେ, କିଏ ତୁହି ମା? ଏକାକିନୀ ହୋଇ ଏଇ ଅରଣ୍ୟ ମଧ୍ୟରେ ବସି କାହିଁକି କାନ୍ଦୁଛୁ ରେ ମା? କଣ ହୋଇଛି ତୋହର? କହ, କହ ରେ ମା।
ତେବେ ଶୁଣନ୍ତୁ ମୁନିବର।
ମାରେ।
ଏ ଅଭାଗିନୀର ପରିଚୟ।
କହ, କହ ରେ ମା, ତୋ ପରିଚୟ କହ ମତେ, କହ।
ଶୁଣନ୍ତୁ। ତପି ଶ୍ରେଷ୍ଠ ଅଭାଗିନୀର।
ଧନ୍ୟ ମା।
ମିଥିଳାରେ ସେ ଘର, ସୀତା ନାମ ମୋର ହେ।
ଘରଣୀ।
ଏଇଟା ଜଳୁଛି।
ଶ୍ରୀରାମ ଘରଣୀ ବିଷ୍ଣୁଙ୍କର ବାବା। ମୁଁ ଜାଣେ, ମୁଁ ଜାଣେ ରେ ମା, ସେ ହେଉଛନ୍ତି ବିଶ୍ୱର ଆଲୋକ, ବିଶ୍ୱ ଚିନ୍ତାମଣି। ହେଲେ ମାରେ, ଏକାକିନୀ କରି ତୋତେ ଏ ନିଘଞ୍ଚ ଅରଣ୍ୟ ମଧ୍ୟକୁ ପ୍ରଭୁ କାହିଁକି ପେଶିଛନ୍ତି ରେ ମା? ପ୍ରଭୁ କାହିଁକି ପେଶିଛନ୍ତି ତୋତେ? ପ୍ରଭୁ ଯେ ସଙ୍ଗତେ ନାହାନ୍ତି ତୋହର, ଏ ଜନଗହଳିରେ ତୋତେ କଳଙ୍କିତର ପରିଚୟ ଦେବେ ରେ ମା, ତୋତେ କଳଙ୍କିତର ପରିଚୟ ଦେବେ।
ହେ ମୁନିବର,
ମାରେ,
ସ୍ୱାମୀ ଶ୍ୱଶୁରଙ୍କ ସେବା ବ୍ୟତୀତ
ମା,
ମୁଁ ଅନ୍ୟ କିଛି ଜାଣେ ନାହିଁ, ଅନ୍ୟ କିଛି ଜାଣେ ନାହିଁ।
ଧୈର୍ଯ୍ୟ ଧରେ ମା, ଟିକେ ଧୈର୍ଯ୍ୟ ଧରେ, ଧୈର୍ଯ୍ୟ ଧରେ। ମୁଁ ଧ୍ୟାନ କରି ଦେଖେ ରେ ମା, ମୁଁ ଟିକେ ଧ୍ୟାନ କରି ଦେଖେ। ଜୟ ରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଆରେ ବାବା, ମୋର ଧ୍ୟାନ ବଳରେ, ମୋର ଧ୍ୟାନ ବଳରେ ମୁଁ ସବୁ ଜାଣିଲି ରେ ମା, ମୁଁ ସବୁ ଜାଣିପାରିଲି। ହେଲେ ମା, ଏଥିରେ ପ୍ରଭୁଙ୍କର ତିଳେ ମାତ୍ର ଦୋଷ ନାହିଁ ରେ ମା, ଏଥିରେ ପ୍ରଭୁଙ୍କର ତିଳେ ମାତ୍ର ଦୋଷ ନାହିଁ। ସେ ତ ପ୍ରଜାର ବତ୍ସଳ ପ୍ରଭୁ ରାମଚନ୍ଦ୍ର, ପ୍ରଜାଙ୍କ ରନ୍ଧନ ନିମନ୍ତେ ଯାହାର ଜନ୍ମ, ପ୍ରଜାଙ୍କର ଅପନିନ୍ଦା ସେ ମନ୍ଥରୀର କଟୁ ବାକ୍ୟକୁ ପ୍ରଭୁ କିପରି ସହିଥାନ୍ତେ ରେ ମା, ପ୍ରଭୁ କିପରି ସହିଥାନ୍ତେ? ହରେ ମା, ସେଥିପାଇଁ ଭକ୍ତ ବତ୍ସଳ ପ୍ରଭୁ ରାଘବ ସୁନ୍ଦର ପ୍ରଜାଙ୍କ ରନ୍ଧନ ନିମନ୍ତେ ତୋତେ ଏକାକିନୀ କରି, ତୋତେ ଏକାକିନୀ କରି ଅରଣ୍ୟ ମଧ୍ୟକୁ ପେଶିଛନ୍ତି ରେ ମା। ଏ ଅରଣ୍ୟ ମଧ୍ୟକୁ ପ୍ରଭୁ ପେଶିଛନ୍ତି ତୋତେ। ହେ ପ୍ରଭୁ ଇଚ୍ଛାମୟ, ଇଚ୍ଛା ତୁମ ଅସୀମ ଅପାର ପ୍ରଭୁ, ଇଚ୍ଛା ତୁମ ଅସୀମ ଅପାର। ହେଲେ ମା, ମନ ଦୁଃଖ କର ନାହିଁ ରେ ମା। ହରେ ମା, ଆଜିଠାରୁ ମନ ଦୁଃଖ କର ନାହିଁ ଆଉ। ଆଜିଠାରୁ ମୋ ଆଶ୍ରମରେ ମୋର କନ୍ୟା ପରି ରହିବୁ ରେ ମା। ଆଜିଠାରୁ ମୋ ଆଶ୍ରମରେ ମୋର କନ୍ୟା ପରି ରହିବୁ। ହରେ ମା, ମୋର କନ୍ୟା ପରି ରହିବୁ। ଜୟ ରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଆରେ ପିଲାମାନେ, ଯାଅ ପିଲାମାନେ, ମାକୁ ନିକଟେ ଯାଅ। ଆରେ ଯାଅ, ଯାଅ ପିଲାମାନେ। ନିର୍ଭୟ ମୋ ଆଶ୍ରମେ ରୁହ ବୈଦେହୀ। ସେ ପରି।
ଜାନକୀ, ଯାରେ ମା, ଆଶ୍ରମ ମଧ୍ୟକୁ ଯା। ମୁଁ ଯାଉଛି ରେ ମା, ମୁଁ ଯାଉଛି ତପସ୍ୟାକୁ ମୋର।